ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତଦେହ ଗଳାରେ ସନ୍ଦିଗ୍ଧ ଦାଗକୁ ନେଇ ସନ୍ଦେହ। ତନାଘନା ପାଇଁ ତିନିଜଣିଆ ଟିମ୍ ଗଠନ କଲା ପୋଲିସ। ଚିନ୍ମୟୀ ରହୁଥିବା ଭୁବନେଶ୍ୱର ଘର, ପୈତୃକ ଗାଁ ଓ ବୁର୍ଲା ପାୱାର ଚ୍ୟାନେଲରେ ହେବ ତଦନ୍ତ। ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ଶେଷ ହ୍ୱାଟ୍ସଆପ୍ ଚାଟ୍। ବୁର୍ଲାରୁ ଭୁବନେଶ୍ୱର ଘରକୁ ଫେରିବା ପୂର୍ବରୁ ମାଙ୍କୁ ଶେଷ ଥର ପାଇଁ କରିଥିଲେ ମେସେଜ। ରାତି 9ଟାରେ ବସ୍ରେ ଫେରୁଥିବା ଲେଖିଥିଲେ, ଜଣାଇଥିଲେ ବସ୍ର ସିଟ୍ ନମ୍ବର। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ରାଜ୍ୟର ବିଭିନ୍ନ ଥାନାରେ ଡିଜି, କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏତଲା ଦେଲା ବିଜେପି। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା। ଭିଜିଲାନ୍ସ ଜାଲରେ ଖଣି ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନା। ଭୁବନେଶ୍ୱର ଓ କେନ୍ଦୁଝରର 10ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ରେଡ୍ରେ 10 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ। ଲାଞ୍ଚ ନେବାବେଳେ ଧରାପଡ଼ିଲେ କର୍ଣ୍ଣାଟକର ବିଜେପି ବିଧାୟକଙ୍କ ବ୍ୟୁରୋକ୍ରାଟ ପୁଅ। ବେଙ୍ଗାଲୁରୁ ଚିଫ୍ ଆକାଉଣ୍ଟାଣ୍ଟ ପ୍ରଶାନ୍ତ ମଣ୍ଡଳଙ୍କ ଘରୁ 6 କୋଟିର ନଗଦ କ୍ୟାଶ ଜବତ କଲେ ଲୋକାୟୁକ୍ତଙ୍କ ଆଣ୍ଟି କରପ୍ସନ ୱିଙ୍ଗ। 40 ଲକ୍ଷ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବାଲେଶ୍ୱର ଜିଲ୍ଲା ରେମୁଣାରେ ଅଭାବନୀୟ ଘଟଣା। ବାହାଘର ଚତୁର୍ଥୀରେ ଚାଲିଗଲା ବରର ଜୀବନ। ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ ବୁଡ଼ିଗଲା ବର। ଗାଁରେ ଶୋକାକୁଳ ପରିବେଶ। ଏବଂ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ଶେଷ ଯାତ୍ରା। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଭୁବନେଶ୍ୱରରେ ଶେଷ ଦର୍ଶନ କଲେ ସାଥୀ କଳାକାର, ଶୁଭେଚ୍ଛୁ ଓ ପ୍ରଶଂସକ। ଯକୃତ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ।